ନମସ୍କାର ବନ୍ଧୁଗଣ, କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି, ଏହା ନିଶ୍ଚିତ ଭାବରେ ନିରାଶଜନକ ବଜେଟ୍। କାରଣ ହେଲା, ଦେଖନ୍ତୁ, ଚାଷୀ, ଷ୍ଟୁଡେଣ୍ଟ, ଯୁବକ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏ ବଜେଟ୍ରେ କୌଣସି ଗୁରୁତ୍ୱ ଦିଆଯାଇନି। ତେଣୁକରି ଜନତା ମଧ୍ୟ ନିରାଶ ଅଛନ୍ତି ଏବଂ ସମସ୍ତ ବର୍ଗର ଲୋକ ନିରାଶ ଅଛନ୍ତି। କାରଣ ହେଲା, ଦେଖନ୍ତୁ, ଶିକ୍ଷାରେ 1% ବଜେଟ୍। ଯଦି ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ଯୁବକ ଠିକ୍ ନାହାନ୍ତି, ଚାଷୀ କିଷାନ ଠିକ୍ ନାହାନ୍ତି, ତାଙ୍କ ପାଇଁ କିଛି ପ୍ରାୟୋରିଟି ଦିଆଯାଉନାହାନ୍ତି, ସେଇ ଦେଶ ଆଗକୁ ବଢ଼ିବା ଭାରି କଷ୍ଟକର। ତେଣୁକରି ଗୋଟେ କଥା, ଯେଉଁ 15 12 ଲକ୍ଷ ପର୍ଯ୍ୟନ୍ତ ମାନେ କମାନି ଯେଉଁ ଟ୍ୟାକ୍ସ ଦିଆଯିବ ନାହିଁ, ସେଇଟା ଗୋଟେ ପ୍ରକାର ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର ଦାବି କରିଥିଲା, ତାକୁ ରଖିକରି ସେଇଟା ବଢ଼ିଆ କରିଛନ୍ତି। ଆମେ ବି ସେଟାକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦେଶର ସମଗ୍ର ବର୍ଗର ଲୋକଙ୍କ ପାଇଁ ଯେଉଁ ପ୍ରକାର ନିରାଶଜନକ ବଜେଟ୍ ଆଣିଛନ୍ତି, ତାହା ଅତି ଦୁଃଖର ବିଷୟ। ତାକୁ ନିନ୍ଦା କରୁଛୁ ଆମେ। ଏବଂ ଦେଶରେ କିଷାନ, ଚାଷୀ ସମସ୍ତଙ୍କର ଚିନ୍ତା କରିବା ଉଚିତ କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାରକୁ ଯେଉଁ ପ୍ରକାର ମେଜରିଟି ଦେଇଛନ୍ତି ଜନତା, ତାଙ୍କୁ କେନ୍ଦ୍ର ସରକାର ଧୋକା ଦେଇଛନ୍ତି। ତେଣୁକରି ଜନତା ମାଫ କରିବେନି। ଏ ବଜେଟ୍ ହେଉଛି ନିରାଶଜନକ, ସମଗ୍ର ଭାରତବର୍ଷ ପାଇଁ ନିରାଶଜନକ ବଜେଟ୍।